ଏହି କିଛି ଦିନ ତଳେ ହୋଇଥିବା ପ୍ରଳୟଙ୍କର ବନ୍ୟାର ପ୍ରକୋପ ନ ସରୁଣୁ ପୁଣି କେରଳରେ ସାମ୍ନା କରିବାକୁ ଯାଉଛି ଆଉ ଏକ ବାତ୍ୟା। କିଛି ଦିନ ତଳେ ଘଟିଥିବା ପ୍ରଳୟଙ୍କର ବନ୍ୟାରେ ଲକ୍ଷ ଲକ୍ଷ ଲୋକଙ୍କର ନିଜ ଧନ ସମ୍ପତ୍ତି ହରାଇବା ସହିତ ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ତାର କିଛି ଦିନ ନ ପୁରୁଣୁ ଆଉ ଏକ ପ୍ରଳୟଙ୍କର ବାତ୍ୟା ସାମ୍ନା କରିବାକୁ ଯାଉଛି କେରଳ। କେରଳର ବାତ୍ୟା ଆଶଙ୍କା କରିଥିବାରୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ରେଡ୍ ଆଲର୍ଟ ଜାରି କରିଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ପୁଣି ଥରେ ଆପଣମାନେ ଯେମିତି ଭଲ ଭାବେ ଜାଣିଥିବେ, କେରଳରେ ମାସେ ନ ପୁରୁଣୁ ବନ୍ୟା ହେଇଥିଲା। ଭାରତର ପାଣିପାଗ ବିଭାଗ ତରଫରୁ ରେଡ୍ ଆଲର୍ଟ ଜାରି କରାଯାଇଛି କି କେରଳରେ ପୁଣି ଥରେ ବାତ୍ୟା ଆସିବାର ଆଶଙ୍କା ଜଣାପଡ଼ିଛି। ତ ଫ୍ରେଣ୍ଡ, ଯଦି ଆପଣ ଏ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
କେରଳରେ ବାତ୍ୟାର ଆଶଙ୍କା ରହିଥିବାରୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବିଶେଷ କରି ରାଜ୍ୟର ତିନୋଟି ଜିଲ୍ଲା ଇଡୁକି, ପଲବ୍ଲକ ଓ ତ୍ରିଶୂରରେ ଆସନ୍ତା 7 ତାରିଖ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଆଗାମୀ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜରୁରୀକାଳୀନ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ପରିସ୍ଥିତିର ମୁକାବିଲା ଲାଗି ମୁଖ୍ୟମନ୍ତ୍ରୀ ପି ବିଜୟଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଯାୟୀ ହୋଇଛି। ଏଥିରେ ପରିସ୍ଥିତିକୁ କିପରି ରୋକାଯାଇପାରିବ ସେ ବିଷୟରେ ଆଲୋଚନା ହେଇଛି। ସେହିପରି ଓଡ଼ିଶାର 12ଟି ଜିଲ୍ଲାକୁ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଥିବାର ସମ୍ଭାବନା ରହିଥିବା କଥା ପାଣିପାଗ ବିଭାଗ କହିଛି। ସୂଚନାଯୋଗ୍ୟ ଯେ କେରଳରେ ଏବର୍ଷ ଅଭୂତପୂର୍ବ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏମିତି ବନ୍ୟା କେରଳର ଗତ 100 ବର୍ଷ ତଳେ ଦେଖାଦେଇଥିଲା ବୋଲି କୁହାଯାଇଛି। ଏହି ବନ୍ୟା ଦ୍ୱାରା ସାରା ରାଜ୍ୟରେ ଲୋକମାନେ ନାହିଁ ନଥିବା ହୀନସ୍ତା ହୋଇଥିଲେ। କିନ୍ତୁ ବୋଧହୁଏ ଏହି ରାଜ୍ୟ ଉପରେ ପ୍ରକୃତିର କୋପ ଶେଷ ହୋଇନାହିଁ। ଆରବ ସାଗରରେ ସୃଷ୍ଟି ହୋଇଥିବା ଏକ ଲଘୁଚାପ ଆଗାମୀ 2 ଦିନ ମଧ୍ୟରେ ଅଧିକ ଘନୀଭୂତ ହୋଇ ଏକ ବାତ୍ୟାର ରୂପ ନେଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନରୁ ଜଣାପଡ଼ିଛି। ଏହାର ପ୍ରଭାବରେ କେରଳ ସମେତ ଆଉ କିଛି ଦକ୍ଷିଣ ଭାରତୀୟ ରାଜ୍ୟ ତଥା ତାମିଲନାଡୁ, କର୍ଣ୍ଣାଟକ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଆସନ୍ତା 6 ତାରିଖରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସହିତ ପ୍ରବଳ ବେଗରେ ପବନ ବୋହିବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଏବଂ ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣ ତାପରେ କ୍ଲିକ୍ କରି ୟା ବିଷୟରେ ଅଧିକ ଡିଟେଲ୍ସରେ ଆପଣ ମଧ୍ୟ ପଢ଼ିପାରିବେ। ତ ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.